ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସାରା ଦେଶରେ ବିରୋଧ କରାଯାଇଛି। ଦିଲ୍ଲୀ ଚଲୋ କୃଷକ ଆନ୍ଦୋଳନ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଏହି ଆହ୍ବାନ ଦିଆଯାଇଛି। ତେବେ ଘରେ ଘରେ, ଗାଁରେ, ସାହିରେ, ବଜାର ହାଟରେ ଥାଳି ବାଡ଼େଇ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ମୋର୍ଚ୍ଚା କହିଛି। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ କୃଷକ ସଂଗଠନ ମିଶି ମୋଦିଙ୍କ ମନ୍ କି ବାତ୍ ସମୟରେ ବିରୋଧ କରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ ନିଜର ସମ୍ବୋଧନ ରଖୁଛନ୍ତି, ଅପରପଟେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଅର୍ଥାତ୍ ଯେଉଁମାନେ ଚାଷୀ ସଂଗଠନ ଅଛନ୍ତି, କୃଷକ ମୋର୍ଚ୍ଚା ଅଛନ୍ତି, ଏମାନେ ଘଣ୍ଟ ବାଡ଼େଇ ମନ୍ କି ବାତ୍କୁ ବିରୋଧ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଚାଷୀ ସଂଗଠନ ନବନିର୍ମାଣ କୃଷକର ଛାତ୍ରମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ପଟେ ବର୍ଷର ଶେଷ ମନ୍ କି ବାତ୍ ରଖୁଥିବା ସମୟରେ ଚାଷୀମାନଙ୍କ ହାତରେ ଦେଖିବା ପାଇଁ ମିଳିଛି ଘଣ୍ଟ ଏବଂ ଆଉ କିଛି ଚାଷୀ ହାତରେ ଥାଳି ଧରିଛନ୍ତି, ଆଉ କିଛି ଚାଷୀ ହାତରେ ଟ୍ରେ ଧରିଛନ୍ତି ଏବଂ ଏମାନେ ଥାଳି, ଟ୍ରେ, ଘଣ୍ଟକୁ ବାଡ଼େଇ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍କୁ ବିରୋଧ କରୁଛନ୍ତି। ଚାଷୀ ଯେହେତୁ ଲଗାତାର ଗୋଟିଏ ମାସ ହେବ ସିଙ୍ଘୁ ବର୍ଡରରେ ବସି ରହିଛନ୍ତି, ଶୀତ କାକର ଖରାରେ ସହ୍ୟ କରି, ଗୋଟିଏ ପ୍ରକାର ଦାବି ସେମାନଙ୍କର ରହିଆସୁଛି ଯେ କେନ୍ଦ୍ର ସରକାର ଯେଉଁ କୃଷି ନୀତି ଆଣିଛନ୍ତି, ତିନିଟି କୃଷି ନୀତି, ଏହା ଚାଷୀଙ୍କ ହିତ ପାଇଁ ନୁହେଁ, ବରଂ ଚାଷୀ ମାରଣ ନୀତି କେନ୍ଦ୍ର ସରକାର କାହିଁକି ଆଣିଲେ, ତା ପୁଣି କୋଭିଡ ସମୟରେ ସିଧାସଳଖ ଏହାକୁ ଆଇନରେ ପରିଣତ କଲେ ବିଲ୍କୁ, ଏବଂ ପରବର୍ତ୍ତୀ ସମୟରେ ଚାଷୀମାନଙ୍କର ଏହା ସ୍ୱାର୍ଥ ସାଧନ ହେଇପାରୁନାହିଁ, ଚାଷୀମାନଙ୍କର ହିତରେ କୌଣସି ପ୍ରକାରର ଏହି ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନାହିଁ। ଏଥିରେ ମଣ୍ଡି କଥାକୁ ନେଇକି ଅସନ୍ତୁଷ୍ଟ ରହୁଛନ୍ତି ଚାଷୀମାନେ, ଏମ୍ଏସ୍ପି ପ୍ରସଙ୍ଗ କଥା ମଧ୍ୟ ଉଠାଇଛନ୍ତି ଏବଂ ଚାଷୀମାନଙ୍କର ସମସ୍ୟା ବଢୁଛି କୃଷି ଆଇନକୁ ଯଦି ସେମାନେ ଗ୍ରହଣ କରିବେ। ଏଇ ଗୋଟିଏ କଥାକୁ ନେଇ ଚାଷୀମାନେ ତିନିଟି କୃଷି ଆଇନକୁ ନେଇକି ବିରୋଧ ଜାରି ରଖିଛନ୍ତି। ଦିଲ୍ଲୀର ସିଙ୍ଘୁ ବର୍ଡରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀ ଯାଉଛନ୍ତି, ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରୁ ଚାଷୀ ଯାଇ ସେଠାରେ ଆନ୍ଦୋଳନ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ନବନିର୍ମାଣ କୃଷକ ଛାତ୍ର ସଂଗଠନ, ଚାଷୀମାନେ ସାମିଲ ଅଛନ୍ତି ଏବଂ ହାତରେ ସେମାନେ ଘଣ୍ଟ ଧରି ବାଡ଼ଉଛନ୍ତି ଏବଂ ବାଡ଼େଇବାର ଉଦ୍ଦେଶ୍ୟ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍କୁ ସେମାନେ ସମର୍ଥନ କରୁନାହାନ୍ତି। ଯଦି ଆମେ ପୂର୍ବ କଥାକୁ ଫେରିଯିବା, ଚାଷୀମାନଙ୍କର ଯିଏ ନେତା ଥିଲେ ସିଏ ମଧ୍ୟ ପୂର୍ବରୁ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି କେବେ ହେଲେ ମନ୍ କି ବାତ୍ କହୁନାହାନ୍ତି, ବରଂ ସେ ମନକୁ ସଠିକ ଭାବରେ କହୁନାହାନ୍ତି, ମନ ଭିତରେ ଗୋଳିଆ ରଖୁଛନ୍ତି, ତେଣୁ ଏହା ସଫେଇର ମନ୍ କି ବାତ୍ ନୁହେଁ। ଯଦି ଚାଷୀମାନଙ୍କର ହିତରେ କୃଷି ଆଇନ ଆସିପାରୁନାହିଁ, ତାହେଲେ କାହିଁକି କୃଷି ଆଇନକୁ ପ୍ରତ୍ୟାହାର କରୁନାହାନ୍ତି କେନ୍ଦ୍ର ସରକାର? ଏହା ସେମାନଙ୍କର ଦାବି ରହିଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନରୁ ସିଧା ପ୍ରସାରଣ। ଚାଷୀମାନେ ଏକତ୍ରିତ ହୋଇଛନ୍ତି, ହାତରେ ଘଣ୍ଟ ଧରିଛନ୍ତି, ଟ୍ରେ ଧରିଛନ୍ତି ଏବଂ ବାଡ଼ଉଛନ୍ତି। ମୋଦିଙ୍କର ଆଜି ମନ୍ କି ବାତ୍ ଏବଂ ବର୍ଷର ଶେଷ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରୁଥିବା ସମୟରେ ବିଭିନ୍ନ କୃଷକ ସଂଗଠନ ତରଫରୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ବିରୋଧ କରାଯାଉଛି। ପୂର୍ବରୁ ମଧ୍ୟ ଚାଷୀ ନେତାମାନେ ସୂଚନା ଦେଇଥିଲେ ଯେ ରବିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ମନ୍ କି ବାତ୍ ସମ୍ବୋଧନ କରିବା ସମୟରେ ଏହାକୁ ବିରୋଧ କରାଯିବ, କାରଣ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାର କୌଣସି ପ୍ରକାରର ନିଷ୍ପତ୍ତି ନେଉନାହାନ୍ତି, କେବଳ ଆଲୋଚନା କରିବା ପାଇଁ ଡାକୁଛନ୍ତି। ବାରମ୍ବାର କଥାବାର୍ତ୍ତା ଆଲୋଚନା ମାଧ୍ୟମରେ କୌଣସି ନିଷ୍କର୍ଷ ଆସିପାରୁନାହିଁ। ତେଣୁ ତୁରନ୍ତ କେନ୍ଦ୍ର ସରକାର ତିନିଟି କୃଷି ନୀତି ଯାହା ଆଇନ ଆସିଛି ତାକୁ ପ୍ରତ୍ୟାହାର କରିନେବାକୁ ଚାଷୀମାନଙ୍କର ଦାବି ରହିଛି। ତେଣୁ ଏହାର ପ୍ରଭାବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସକାଳୁ ସକାଳୁ ଚାଷୀମାନେ ଆସିକି ଏଠି ଏକଜୁଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପୂର୍ବର ଯାହା ନିଷ୍ପତ୍ତି ସେମାନଙ୍କର ଥିଲା, ଯାହା ସୂଚନା ଦେଇଥିଲେ, ଏକତ୍ରିତ ହୋଇ ଏମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍କୁ ବିରୋଧ କରୁଛନ୍ତି ଏବଂ ହାତରେ ସମସ୍ତେ ଥାଳି ଧରିଛନ୍ତି, ଆଉ କିଛି ଚାଷୀ ଟ୍ରେ ଧରି ବାଡ଼ଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ମାଷ୍ଟର କ୍ୟାଣ୍ଟିନକୁ। ପ୍ରତିନିଧି ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି ରେଡିଓରେ ମନ୍ କି ବାତ୍ ରଖୁଛନ୍ତି, ଅପରପଟେ ମାଷ୍ଟର କ୍ୟାଣ୍ଟିନର ଯଦି ଦୃଶ୍ୟ ଦେଖିବା ଟିକେ ଭିନ୍ନ ଅଛି। ଚାଷୀମାନେ ଥାଳି ଧରିଛନ୍ତି, ଘଣ୍ଟ ଧରିଛନ୍ତି ଏବଂ ବାଡ଼େଇକି ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍କୁ ସମ୍ବୋଧନକୁ ସମର୍ଥନ ଏମାନେ ଆଦୌ କରୁନାହାନ୍ତି। କ'ଣ ସେମାନଙ୍କର ଦାବି ଆଜିର ଦିନରେ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଯେଉଁ କର୍ପୋରେଟ୍ ହାଉସ୍ ମାନଙ୍କୁ ସୁହାଇଲା ଭଳି ଯେଉଁ କଳା କୃଷି ଆଇନ ଆସିଛି, ତାକୁ ବିରୋଧ କରୁଛନ୍ତି ଚାଷୀମାନେ। ଆପଣ ଜାଣିଛନ୍ତି, ଦିଲ୍ଲୀରେ ଦୀର୍ଘ ଏକ ମାସ ଧରି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି। ଏଇ ଯେଉଁ କଳା କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି। ଆଜି ଯେହେତୁ ନିୟମିତ ବ୍ୟବଧାନରେ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ ଜରିଆରେ ନିଜର ମନ କଥା ଶୁଣାଉଛନ୍ତି ଲୋକମାନଙ୍କୁ, ତ ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ରହିଛି 11ଟାରୁ 11:30 ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। କିନ୍ତୁ ଏହାକୁ ଯେହେତୁ ଗୋଟିଏ ପଟେ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି, ଚାଷୀଙ୍କ କଥା ଶୁଣିବା ପରିବର୍ତ୍ତେ ସେ ମନ କଥା ମନ ଗଢ଼ା କାହାଣୀ ଶୁଣାଉଥିବା ଅଭିଯୋଗ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ ଏବଂ ଅନ୍ୟାନ୍ୟ କୃଷି ସଂଗଠନ ମାନେ। ଆଜି ଦେଖୁଛନ୍ତି, ଏହାର ପ୍ରତିବାଦ କରି ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ନବନିର୍ମାଣ କୃଷକ ସଂଗଠନ କଥା କୁହନ୍ତୁ ବା AIKMS କୁହନ୍ତୁ, AIKM କଥା କୁହନ୍ତୁ, ଏଭଳି ବିଭିନ୍ନ ସଂଗଠନ ପକ୍ଷରୁ ଥାଳି ବାଡ଼ିଆ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଯେଉଁଠିକି 11ଟାରୁ 11:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆମେ ଦେଖୁଛେ ଚାଷୀମାନଙ୍କର ଯେଉଁ କ୍ଷୋଭ ରହିଛି, ତାକୁ ନେଇକି ବର୍ତ୍ତମାନ ବିରୋଧ କରାଯାଉଛି। କ'ଣ କହିବା?
ନରେନ୍ଦ୍ର ମୋଦି ତାଙ୍କ 6 ବର୍ଷର ପ୍ରଧାନମନ୍ତ୍ରୀ ସମୟରେ ବାରମ୍ବାର ମିଥ୍ୟା କହି ଚାଲିଛନ୍ତି। ଯାହା ତ କରୁଥିଲେ, ଏୟାରପୋର୍ଟ ବିକିବେ, ରେଲୱେ ବିକିବେ, ଭାରତବର୍ଷର ଅମୂଲ୍ୟ ସମ୍ପତ୍ତି ବିକିଦେବେ। ସବୁଠୁ ବଡ଼ କାମ କଲେ ଚାଷୀଙ୍କ ପେଟକୁ ଗୋଇଠା ମାରିକିରି ତାଙ୍କର କୃଷି କ୍ଷେତ୍ରକୁ କର୍ପୋରେଟ୍ ହାତକୁ ଦେଇଦେବେ। ଯେଉଁ କାନୁନ ଆଣିଛନ୍ତି, ଭବିଷ୍ୟତରେ ଗୋଟେ ଚାଷୀ ଯଦି କ୍ଷତିର ସମ୍ମୁଖୀନ ହୁଏ, କୋର୍ଟକୁ ଯାଇପାରିବ ନାହିଁ, ନ୍ୟାୟର ଆଶ୍ରୟ ନୁହେଁ। କୁହାହେଉଛି କର୍ପୋରେଟ୍ ମାନେ ଗୁଡ୍ ଫେଥରେ ବିଶ୍ୱାସ କରିବେ। କର୍ପୋରେଟ୍ ମାନେ ବିଜୟ ମାଲ୍ୟ ହୁଅନ୍ତୁ, ଚୋକ୍ସି ହୁଅନ୍ତୁ, କିଭଳିଆ ଗୁଡ୍ ଫେଥରେ ଚଳନ୍ତି ଆପଣ ଜାଣିଛନ୍ତି। ଆମର ବଡ଼ ଲଢ଼େଇ, ନରେନ୍ଦ୍ର ମୋଦି ଯେଉଁ ମିଥ୍ୟାଚାର କରୁଛନ୍ତି, ନରେନ୍ଦ୍ର ମୋଦି ଯେଉଁ ଭାଷଣ ଦେଉଛନ୍ତି, ପ୍ରତିବାଦ କରୁଛି। ଆଉ ମନ୍ କି ବକବାସ ବନ୍ଦ କର, ବହୁତ ମନ୍ କି ବକବାସ ବନ୍ଦ କର। ପ୍ରଥମ ଲଢ଼େଇ କଳା କାନୁନ ୱାପସ ଲୋ। ଏଇଥିପାଇଁ ଆଜି ଥାଳି ବାଡ଼ିଆ କାର୍ଯ୍ୟକ୍ରମ ହେଉଛି, ଘଣ୍ଟ ବାଡ଼େଇ ଥାଳି ବାଡ଼େଇ ପ୍ରତିବାଦ କରୁଛୁ, ମୋଦି ମିଥ୍ୟାଚାର ବନ୍ଦ କର।
ଗୋଟେ ପଟେ ମନ୍ କି ବାତ୍, ଅନ୍ୟପଟେ ଏପଟେ ନିଆରା।
ସେ ମନ୍ କି ବାତ୍ କ'ଣ, ସେ ବହୁତ ମନ୍ କି ବାତ୍ ସବୁ କହିଛନ୍ତି। ସବୁ ମନ୍ କି ବାତ୍ ନେ ମନ୍ କି ବକବାସ। ଆଜି ଯାହା କହିଛନ୍ତି ଆଜି କିଛି ସେ କରିନାହାନ୍ତି। ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ସେ ଯୋଉ ସମୟରେ ନିର୍ବାଚନ ପୂର୍ବ କହୁଥିଲେ, "मैं जब सत्ते में आऊंगा, पहले स्वामीनाथ कमिटी लेके आऊंगा।" ଆଜି ସ୍ୱାମୀନାଥ କମିଟି ନାହିଁ। କହିଥିଲେ ନୋଟବନ୍ଦୀ କରିଦେଲେ। ନୋଟବନ୍ଦୀ ଆଗେ କିଏ ହଇରାଣ ହେଲେ? ଗାଁ ଗହଳିର ଗରିବ ଲୋକମାନେ ହଇରାଣ ହେଲେ। ଆଜି ସେଥିରେ ଯୋଉ ବଡ଼ ବଡ଼ ସେମାନଙ୍କ ତାଙ୍କ ସୁବିଧା ମିଳିଲା। କହିଲେ ନୋଟବନ୍ଦୀ କରିଦେଲା ପରେ ସମସ୍ତଙ୍କ ଆକାଉଣ୍ଟକୁ କରେଣ୍ଟ ପଡ଼ି 15 ଲକ୍ଷ ଟଙ୍କା ଯିବ। କାହାକୁ ଆଜ୍ଞା 15 ଲକ୍ଷ ଟଙ୍କାଟା ବି ଆସିନାହିଁ। ମୁଁ ନରେନ୍ଦ୍ର ମୋଦି ଯେତେ ପ୍ରଧାନମନ୍ତ୍ରୀ ଆସନ୍ତି, ସବୁଠୁ ବଡ଼ ମିଛୁଆ ଟାଉଟର ପ୍ରଧାନମନ୍ତ୍ରୀ, ଯାହାଙ୍କ ସମୟରେ ଆଜି ପିଲାଙ୍କୁ ଚାକିରି ନାହିଁ। ଆଜି ସେ ତାଙ୍କ ସମୟରେ ଅଧିକ ଚାଷୀ ଆତ୍ମହତ୍ୟା କଲେଣି। ଆଜି ସେ କିଛି କରିନାହାନ୍ତି, ଖାଲି ସେ ଗୋଟିଏ ସଫଳ ଅଛନ୍ତି, ଖାଲି ଭାଷଣ ବାଜି ବିନା ସେ କିଛି ଜାଣିନାହାନ୍ତି। ଏ ନରେନ୍ଦ୍ର ମୋଦି ହେଉଛି ଚାଷୀ ବିରୋଧୀ, ଯୁବକ ବିରୋଧୀ। ସେଇଥିପାଇଁ ଯୋଉ ମୋଦି ଆଜି ଥାଳି ବଜାଇବା ପାଇଁ କହୁଥିଲେ ଲକଡାଉନ ସମୟରେ, ଆଜି ତାଙ୍କ ଅସ୍ତ୍ର ତାଙ୍କ ପ୍ରୟୋଗ କରିବା ପାଇଁ ପ୍ରତିବାଦ କରୁଛୁ। ଯଦି ଏ ତିନିଟା କଳା କାନୁନ ବାପସ ନ ନେବେ, ଯଦି MSP ଯଦି ଗ୍ୟାରେଣ୍ଟି ନ କରିବେ, ଏ ଲଢ଼େଇ ଆହୁରି ତୀବ୍ରାକାର ହେବ। ଲାଠି ଗୁଡ଼ି ଖାଇବ, କିନ୍ତୁ ନରେନ୍ଦ୍ର ମୋଦି ସହିତ ଲଢ଼େଇ ଜୋରଦାର ବଢ଼ିବ।
ଇଏ ହେଉଛି କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁ ଅସ୍ତ୍ର ଥିଲା ଲକଡାଉନ ସମୟରେ ଥାଳି ବାଡ଼େଇବା ଏବଂ କରୋନାକୁ ହଟାଇବା, ଦୂର କରିବା, ଆଉ ସେଇ ଅସ୍ତ୍ରକୁ ଆଜି ପୁଣି ଥରେ ନିୟୋଜିତ କରାଯାଇଛି। ଏ ଯେଉଁ ଚାଷୀ ସଂଗଠନମାନଙ୍କ ପକ୍ଷରୁ ବର୍ତ୍ତମାନ ଏଭଳି ଆନ୍ଦୋଳନ କରାଯାଇଛି, ନିଆରା ଆନ୍ଦୋଳନ, ଯେଉଁଠିକି ବର୍ତ୍ତମାନ ଆମେ ଦେଖୁଛେ ଯେ ଆନ୍ଦୋଳନକାରୀମାନେ ଅଛନ୍ତି।
ଦୀର୍ଘ 2014ରୁ ଆଜି ପର୍ଯ୍ୟନ୍ତ ମୋଦି ତାଙ୍କ ମନ୍ କି ବାତ୍ ଶୁଣେଇ ଚାଲିଛନ୍ତି। ଆମେ କହୁଛୁ, ଭାରତବର୍ଷର ଜନଗଣଙ୍କର ବାତ ଶୁଣନ୍ତୁ। ଭାରତ ଏକ କୃଷି ପ୍ରଧାନ ଦେଶ। କୃଷକମାନଙ୍କର ସମସ୍ୟାର ସମାଧାନ ପାଇଁ, ଦେଶର ନାଗରିକଙ୍କର ସମାଧାନ ପାଇଁ ତିନୋଟି କଳା ଆଇନ ପ୍ରତ୍ୟାହାର କରନ୍ତୁ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଯେଉଁ 1995 ମସିହାରେ କାର୍ଯ୍ୟକାରୀ କରୁଥିଲା, ସେ ଆଇନକି ଯେଉଁ ଉଚ୍ଛେଦ କରିଛନ୍ତି, ସେ ଆଇନକି ଆଉ ଥରେ ପୁନର୍ସ୍ଥାପିତ କରନ୍ତୁ।
ଗୋଟେ ପଟେ ମନ୍ କି ବାତ୍, ଅନ୍ୟପଟେ ଥାଳି ବାଡ଼ିଆ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଆମେ ମନ୍ କି ବାତ୍କୁ ବିରୋଧ କରୁଛୁ ଭାରତବର୍ଷର କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ। କାରଣ ମୋଦି ତାଙ୍କ ମନ୍ କି ବାତ୍ ତାଙ୍କ ପତ୍ନୀକି ଶୁଣାଇଲେ ଭଲ ହେବ। ବହୁତ ହେଇଗଲା ମନ୍ କି ବାତ୍, ଏବେ ଜନଗଣଙ୍କର ବାତ ଶୁଣିବା ପାଇଁ ଆମେ ଦାବି କରୁଛୁ। ଏ ଲଢ଼େଇ ଆନ୍ଦୋଳନ ଆହୁରି ତୀବ୍ର ଭାବରେ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରୁଛୁ।
ଆଉ କିଛି ମଧ୍ୟ ନେତା ଅଛନ୍ତି ଯେଉଁମାନେ କି ସାମିଲ ହେଇଛନ୍ତି ଏଇ ଆନ୍ଦୋଳନରେ। କ'ଣ କହିବେ ଆଜ୍ଞା, ଗୋଟେ ପଟେ ମନ୍ କି ବାତ୍, ଗୋଟେ ପଟେ ଥାଳି ବାଡ଼ିଆ କାର୍ଯ୍ୟକ୍ରମ, କ'ଣ ପ୍ରଭାବ ପଡ଼ିବ, କ'ଣ ଭାବୁଛନ୍ତି? ଏ ଯେଉଁ ଚାଷୀଙ୍କର ଆନ୍ଦୋଳନ ବି ଚାଲିଛି ସେପଟେ।
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ମନ୍ କି ବାତ୍କୁ ଆମେ ବିରୋଧ କରୁଛୁ। ଆମେ କହୁଛୁ, ଚାଷୀଙ୍କ କଥା ଶୁଣ, ଆମ କଥା ଶୁଣ, ଦେଶବାସୀଙ୍କ ମନ୍ କି ବାତ୍ ବହୁତ କିଛି କହିଲ, ତାର ପ୍ରଭାବ ଲୋକଙ୍କ ଉପରେ କିଛି ପଡ଼ିନି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମନ୍ କି ବାତ୍ ଯେଉଁ ମୋଦି କହୁଛ, ପ୍ରଥମ ଥର ପାଇଁ ଚାଷୀକା ବାତ ଶୁଣ, ତା ନ ଶୁଣିକରି ଚାଷୀକୁ ଭ୍ରମିତ କରିବା ପାଇଁ, ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ତମେ ଯେଉଁ ବାତ କହୁଛ, ଆମେ ଶୁଣିବୁ ନାହିଁ। ସେଇଥିପାଇଁ ଥାଳି ବାଡ଼ିଆ ହେଉଛି ବହୁତ ବହୁତ ଜୋରରେ।
ଶକ୍ତିଧର, ଚାଷୀମାନେ ବର୍ତ୍ତମାନ ସମୟରେ କ୍ଷୋଭ ପ୍ରକାଶ କରୁଛନ୍ତି।
ଯେଉଁ ଅନ୍ନଦାତା ଭୋକିଲା ରହିବ ତାର ଭୋକର କଥା।
ପ୍ରଧାନମନ୍ତ୍ରୀ ମୋଦିଙ୍କର କୌଣସି କଥା ଶୁଣିବା ପାଇଁ ଚାଷୀମାନେ ଚାହୁଁନାହାନ୍ତି, ସମ୍ବୋଧନକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଶକ୍ତିଧର, ଗୋଟିଏ କଥା ଚାଷୀମାନଙ୍କୁ ପଚାରନ୍ତୁ, ଏଇ ମାସେ ଭିତରେ ଚାଷୀମାନଙ୍କୁ ବାରମ୍ବାର ଡାକି ସାରିଲେଣି ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ସରକାର ବୈଠକ କରୁଛନ୍ତି, ନିଷ୍କର୍ଷ ବାହାରୁନାହିଁ। ଏହି କ୍ରମରେ ଆମେ ଦେଖୁଛୁ ଯେ 29 ତାରିଖ ଦିନ ପୁଣି ଆଉ ଗୋଟିଏ ଆଲୋଚନା ପାଇଁ ବାଟ କଢ଼ାଯାଇଛି। ଦିନ 11ଟାରେ କେନ୍ଦ୍ର ସରକାରଙ୍କ ସହିତ କୃଷିମନ୍ତ୍ରୀଙ୍କ ସହିତ ଚାଷୀମାନଙ୍କର ଆଉ ଗୋଟିଏ ମଧ୍ୟ ବୈଠକ ହେବ। ଚାଷୀମାନଙ୍କୁ ଟିକେ ପଚାରନ୍ତୁ ତ, କେନ୍ଦ୍ର ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ଆସୁଛି, ବୈଠକର ଆଶା ଦେଖାଯାଉଛି, କ'ଣ ସେମାନେ ସାମିଲ ହେବେ? ବୈଠକ ଉପରେ ତାଙ୍କର କ'ଣ ଭରସା ଅଛି କି? ପଚାରନ୍ତୁ ତ ଚାଷୀଙ୍କୁ।
ନିଶ୍ଚିତ ଆମ ସହିତ ଅଛନ୍ତି ଆଉ କିଛି ନେତା ମଧ୍ୟ ଅଛନ୍ତି। ଆଜ୍ଞା, ବାରମ୍ବାର ଆଲୋଚନା ହେଉଛି, ଦିଲ୍ଲୀ ରାଜରାସ୍ତାରେ ବର୍ତ୍ତମାନ ଚାଷୀମାନେ ବସିଛନ୍ତି, ବାରମ୍ବାର ଆଲୋଚନା ହେଉଛି, ପୁଣି ଥରେ 29 ତାରିଖରେ ପୁଣି ଥରେ ଆଲୋଚନା ଅଛି। ଭାବୁଛନ୍ତି କିଛି ନିଷ୍କର୍ଷ ବାହାରିବ, ଚାଷୀଙ୍କର ଦାବି ରହିଛି ତା ପୂରଣ ହେବ?
କଥା ହେଉଛି, ଯଦି ସରକାର ଚାହିଁବେ, ଏ ସରକାର ସ୍ପଷ୍ଟ ଭାବରେ କର୍ପୋରେଟ ପୁଞ୍ଜିପତିଙ୍କ ସପକ୍ଷରେ ନିଜ ରାୟ ରଖିଛନ୍ତି ଏବଂ ସେମାନଙ୍କ ସପକ୍ଷରେ ଯୋଜନାବଦ୍ଧ ଭାବରେ ଆଇନକୁ ଆଣିଛନ୍ତି। ତେଣୁ ଯଦି ସରକାର ଭାବିବେ ଯେ କୃଷକଙ୍କ ସପକ୍ଷରେ କାମ କରିବେ, କର୍ପୋରେଟ ପୁଞ୍ଜିପତିଙ୍କ ସପକ୍ଷରେ ଯେଉଁ ଆଇନ କରିଛନ୍ତି ତାକୁ ପ୍ରତ୍ୟାହାର କରିବେ, ତାହେଲେ ସଫଳ ହେବ। ଏବଂ ଯେତେବେଳେ ପର୍ଯ୍ୟନ୍ତ ସରକାର ଏ ଆଇନ ପ୍ରତ୍ୟାହାର କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲୁ ରହିବ।
ମାଷ୍ଟର କ୍ୟାଣ୍ଟିନରେ ଯୋଉ ଚାଷୀମାନେ ଶକ୍ତିଧର ବର୍ତ୍ତମାନ ସମୟରେ ଥାଳି ବାଡେଇକି ବିକ୍ଷୋଭ କରୁଛନ୍ତି, କ୍ଷୋଭ କରୁଛନ୍ତି, ଥାଳି ବାଡ଼ିଆ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ସ୍ପଷ୍ଟ ବୁଝା ପଡୁଛି ସେମାନେ ଆଉ କେନ୍ଦ୍ର ସରକାରଙ୍କର କୌଣସି ଆଶ୍ୱାସନାକୁ ଭରସା କରୁନାହାନ୍ତି, କୌଣସି ପ୍ରକାର ବୈଠକ ଉପରେ ତାଙ୍କର ଆଉ ଭରସା ନାହିଁ। କେବଳ ଗୋଟିଏ ଜିଦ୍ ଯାହା ପ୍ରଥମ ଦିନରୁ ଆଜି ଯାଏଁ ରହିଆସିଛି ଯେ କେନ୍ଦ୍ର ସରକାର ଯେଉଁ ତିନିଟି ନୀତି ଆଣିଛନ୍ତି କୃଷି ନୀତି, ସେମାନଙ୍କ ଭାଷାରେ ଏହା ହେଉଛି କଳା ନୀତି, ୟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, କାରଣ ଏହି କୃଷି ନୀତି କେବଳ କର୍ପୋରେଟ ସେକ୍ଟର ପାଇଁ ଉଦ୍ଦିଷ୍ଟ, ଚାଷୀମାନଙ୍କ ହିତ ପାଇଁ ନୁହେଁ। ଅନେକ ଅନେକ ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ଦେଉଥିଲେ। ମାଷ୍ଟର କ୍ୟାଣ୍ଟିନରେ ଚାଷୀମାନେ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ପ୍ରକାର ଚାଷୀ ସଂଗଠନ ମାନେ ସାମିଲ ହୋଇଛନ୍ତି ଏବଂ ପୂର୍ବରୁ ଯାହା ନିଷ୍ପତ୍ତି ସେମାନଙ୍କର ଥିଲା, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଦେଶବାସୀଙ୍କୁ ଶେଷ ଥର ପାଇଁ ବର୍ଷର ସମ୍ବୋଧନ କରିବେ, ସେ ସମୟରେ ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କର ଏଇ ଦେଶ କି ମନ୍ କି ବାତ୍ ଦେଶବାସୀଙ୍କୁ ସମ୍ବୋଧନ କଥାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଜି ତାହାର ପ୍ରତିଫଳନ ମଧ୍ୟ ଦେଖିବା ପାଇଁ ମିଳୁଛି।